ଆସନ୍ତାକାଲି ଦିନ 2ଟାରେ ପଡ଼ିବ ପ୍ରଥମ ବଲ୍ ଆଉ ଆରମ୍ଭ ହୋଇଯାଇଛି 24 ଘଣ୍ଟାର ଅବଗଣନା। ବିଶ୍ୱ ଚାମ୍ପିୟନ ହେବା ପାଇଁ ଲଢ଼େଇ କରିବେ ଭାରତ ଆଉ ଅଷ୍ଟ୍ରେଲିଆ। ଫାଇନାଲକୁ ଅଧିକ ସ୍ମରଣୀୟ କରିବା ପାଇଁ ବିସିସିଆଇ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ଚାଲିଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିବେ। ଅଷ୍ଟ୍ରେଲିଆର ଉପପ୍ରଧାନମନ୍ତ୍ରୀ ଭାରତରେ ପହଞ୍ଚି ସାରିଲେଣି। ସଚିନ ତେନ୍ଦୁଲକର, ଯୁବରାଜ ସିଂ, ମହେନ୍ଦ୍ର ସିଂ ଧୋନିଙ୍କ ସମେତ 2011 ବିଶ୍ୱକପ୍ ଚାମ୍ପିୟନ ଦଳର ସଦସ୍ୟମାନେ ଷ୍ଟାଡିୟମରେ ଉପସ୍ଥିତ ରହିବେ। Air show, laser show, drone show ଦେଖିବେ ଦର୍ଶକ। ଏହା ସହିତ ଷ୍ଟାଡିୟମରେ ନୃତ୍ୟ ଗୀତ ଦେଖିବା ପାଇଁ ମିଳିବ। ଏଥିପାଇଁ ଆଜି ଦିନ ତମାମ ନୃତ୍ୟଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକମାନେ ଉଦଯାପନୀ ଉତ୍ସବ ପାଇଁ ରିହର୍ସାଲ କରୁଛନ୍ତି। ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମ, କଣ୍ଠଶିଳ୍ପୀ ଜୋନିତା ଗାନ୍ଧୀ, ଲୋକପ୍ରିୟ ଗୁଜୁରାଟୀ ଗାୟକ ଆଦିତ୍ୟ ଗାନ୍ଧୀ ଦର୍ଶକଙ୍କୁ ମନୋରଞ୍ଜନ କରିବେ। ଟସ୍ ପୂର୍ବରୁ ନାଚ ଗୀତ କାର୍ଯ୍ୟକ୍ରମ ଆରମ୍ଭ ହେବ। 500ରୁ ଅଧିକ ଡ୍ୟାନ୍ସର ବଲିଉଡ ସଙ୍ଗୀତରେ ନୃତ୍ୟ ପରିବେଷଣ କରିବେ। ଆସନ୍ତାକାଲି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଭାରତ ଅଷ୍ଟ୍ରେଲିଆ ଫାଇନାଲ ଫାଇଟ୍। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ମ୍ୟାଚ୍ ଦେଖିବା ପାଇଁ ଅହମ୍ମଦାବାଦରେ ପହଞ୍ଚିଲେଣି କ୍ରିକେଟ ପ୍ରେମୀ। ଟିମ୍ ଇଣ୍ଡିଆକୁ ସପୋର୍ଟ କରିବା ପାଇଁ ପ୍ରଶଂସକ ପହଞ୍ଚିବା ଆରମ୍ଭ କରିସାରିଲେଣି। ମ୍ୟାଚ୍ ଦେଖିବେ, ଖେଳାଳିଙ୍କୁ ଚିୟର ଅପ୍ କରିବେ। କ୍ରିକେଟ ପ୍ରେମୀଙ୍କୁ ସ୍ୱାଗତ କରିବା ପାଇଁ ଅହମ୍ମଦାବାଦ ଏୟାରପୋର୍ଟରେ ସ୍ୱତନ୍ତ୍ର ଆୟୋଜନ କରାଯାଉଛି। ଏୟାରପୋର୍ଟ ବାହାରେ ପାରମ୍ପରିକ ନୃତ୍ୟର ବ୍ୟବସ୍ଥା ହୋଇଛି। ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ଆଉ ବିଶ୍ୱ ବିଜୟୀ ହେବ ବୋଲି କ୍ରୀଡ଼ାପ୍ରେମୀ ଆଶା ରଖିଛନ୍ତି। ଏହା ପୂର୍ବରୁ ଏହି ଜାଗାରେ ଖେଳାଯାଇଥିବା ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ କେତେ କ୍ରିକେଟ ଫିଭର ଥିଲା ଆମେ ଆପଣଙ୍କୁ ପୂର୍ବରୁ ଦେଖେଇଛୁ ଯେ ବିମାନ ଭଡ଼ା କେମିତି ବଢ଼ିଯାଇଥିଲା, କେମିତି ହୋଟେଲ ଗୁଡ଼ିକର ବୁକିଂ ଶେଷ ହୋଇଯାଇଥିଲା ଆଉ ଶେଷରେ ରୋଗୀ ବେଶରେ ରୋଗୀ ପାଲଟି ହସ୍ପିଟାଲ ଭିତରେ ରହିବା ଆରମ୍ଭ କରିଥିଲେ କ୍ରିକେଟ ପ୍ରେମୀ। ଏବେ ମଧ୍ୟ ତାର ପୁନରାବୃତ୍ତି ଫାଇନାଲ ପାଇଁ ଦେଖିବା ପାଇଁ ମିଳୁଛି। କ୍ରୁଜ୍ରେ ଏକାଠି ଡିନର କରିବେ ଭାରତ ଓ ଅଷ୍ଟ୍ରେଲିଆ ଦଳର ଖେଳାଳି। ଫାଇନାଲ ମ୍ୟାଚ୍ ପୂର୍ବରୁ ଆଜି ରାତିରେ ଅହମ୍ମଦାବାଦର ଅକ୍ସର ରିଭର କ୍ରୁଜ୍ ରେଷ୍ଟୁରାଣ୍ଟରେ ଉଭୟ ଦଳ ଏକାଠି ଖାଇବେ। ଏହାପରେ ଉଭୟ ଟିମ୍ର ଖେଳାଳି ଅଟଳ ଫୁଟ୍ ଓଭରବ୍ରିଜ୍ ବୁଲିବା ପାଇଁ ଯିବେ। ଏହା ପୂର୍ବରୁ କୌଣସି ଟିମ୍ ଚଳିତ ବିଶ୍ୱକପ୍ରେ ଏକାଠି ଡିନର କରିନାହାନ୍ତି। ଫାଇନାଲ ପୂର୍ବରୁ ଦୁଇ ଦଳ ଏକାଠି ହେଉଥିବାରୁ କ୍ରୁଜ୍ ରେଷ୍ଟୁରାଣ୍ଟରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଓଭରବ୍ରିଜ୍କୁ ମଧ୍ୟ ସୁନ୍ଦର ଭାବରେ ସଜାଯାଇଛି।
हमारे गुजरात क्रिकेट एसोसिएशन को हमने एक प्रपोजल रखा था उनको बात करके कि भाई हमारी जितनी भी टीम है, अपनी इंडियन टीम है या विदेश की भी जितनी टीमें हैं, अगर वो लोग रिवर फ्रंट पे आएंगे, क्रूज पे आएंगे, तो उनको ये जो आप देख रहे हैं ये the dream project of the honourable prime minister, जो ये रिवर फ्रंट है जो पूरे दुनिया में फेमस है कि ऐसा रिवर फ्रंट कैसा डेवलपमेंट है, तो डेवलपमेंट भी हम शोकेस कर पाएंगे। ये रिवर फ्रंट का अटल ब्रिज है, फुट ओवर ब्रिज, उसकी नाइट व्यू जो उसका है वो भी शोकेस कर पाएंगे। और इसी के ऊपर ये पहला ड्रीम प्रोजेक्ट है पीएम साहब का कि रिवर क्रूज़, जो ये डिनर लग्जूरियस रिवर क्रूज़ है, उसका भी एक माहौल ले पाएंगे। तो हमारा कंसेप्ट यही था कि अगर Indian cricket team, Australian cricket team, broadcasting team, commentators है, अपनी जितनी भी टीम है वो आएंगे तो उनको अहमदाबाद की मेहमान गति का जो एक अनुभव है वो रिवर फ्रंट के ऊपर, फ्लोटिंग रेस्टोरेंट के ऊपर, जो पहला फ्लोटिंग लग्जरियस रिवर फ्रंट का क्रूज है, उसके ऊपर उनको अनुभव हो पाएगा।
କ୍ରିକେଟ ବିଶ୍ୱକପ୍ ଫାଇନାଲ ପାଇଁ ସାରା ଦେଶରେ ଉତ୍ସାହ। ଭାରତ ବିଶ୍ୱ ଚାମ୍ପିୟନ ହେବା ପାଇଁ ସବୁଠି ପ୍ରାର୍ଥନା। କଟକରେ ମଧ୍ୟ ଭାରତ ପାଇଁ ପୂଜାର୍ଚ୍ଚନା କରାଯାଉଛି। ଜୋବ୍ରା ମଲାସାହିରେ ଜଗନ୍ନାଥ ମନ୍ଦିରରେ ପୂଜା କରାଯାଇଛି। ଜୟ ଜଗନ୍ନାଥ ସେବା ସଂଗଠନ ପକ୍ଷରୁ ପୂଜାର୍ଚ୍ଚନା ହୋଇଛି। ସଂଗଠନର ସଦସ୍ୟମାନେ ଏକାଠି ହୋଇ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ହୋମଯଜ୍ଞ କରିଛନ୍ତି। ଭାରତ ଯେମିତି ଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇବ, ବିଶ୍ୱ ଚାମ୍ପିୟନ ହେବ, ସେଥିପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଜୟ ଜଗନ୍ନାଥ ସେବା ସଂଗଠନର ସଦସ୍ୟମାନେ।
ବର୍ଷ ପରେ ଆମ ଇଣ୍ଡିଆ ପହଞ୍ଚିଛି। 2011ରେ MS Dhoni captain ଥିଲାବେଳେ ଚମ୍ପିଆନ୍ ହେଇଥିଲା। ଏଥର ରୋହିତ ଶର୍ମା ହାତରେ ବି ଆମେ କପ୍ଟା ଦେଖିବାକୁ ଚାହୁଁଛୁ। ବିରାଟ କୋହଲି ବହୁତ ଭଲ ପ୍ରଦର୍ଶନ, ମହମ୍ମଦ ସାମି ସେଥିରେ ବହୁତ ପ୍ରଦର୍ଶନ କରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ବହୁତ ଭଲ ପ୍ରଦର୍ଶନ, 7ଟି ୱିକେଟ୍ ନେଇକି ଆମ ଦେଶକୁ ଜିତାଇଥିଲେ। ତ ଆମେ ଚେଷ୍ଟା କରିବୁ ଯେ ଜଗନ୍ନାଥ କତିରେ ଏତିକି ପ୍ରାର୍ଥନା କରୁଛୁ, ଆମ ରୋହିତ ଶର୍ମା ହାତରେ କପ୍ ଦେଖିବାକୁ ଚାହୁଁ। ଦେଶବାସୀ ବହୁତ ଖୁସି ଉତ୍କଣ୍ଠା ଅଛନ୍ତି କାଲିକା ମ୍ୟାଚ୍ ପାଇଁ।
ଆମେ ସମସ୍ତେ ଆଜି ଏକାଠି ହେଇଥିଲୁ ହୋମ ଯଜ୍ଞର ମାନେ ପ୍ରାର୍ଥନା ଦ୍ୱାରା ଯେମିତି ବିଶ୍ୱକପ୍ ଆମର ଭାରତବର୍ଷକୁ ଆସୁ। ଆଉ ଭାରତର ମଧ୍ୟ ହେଉଛି ସମସ୍ତେ କ୍ରିକେଟ ପ୍ରେମୀ ଭାରତବାସୀ ତ ସମସ୍ତେ ଉତ୍ସୁକତାରେ ଅଛନ୍ତି କାଲି ଦିନକୁ, ଯେମିତି ମାନେ ଧୁମଧାମରେ ମାନେ ବିଶ୍ୱକପ୍ଟା ଯେମିତି ଆରମ୍ଭ ହୋଇଥିଲା ଶେଷ ହେବ ଶାନ୍ତି ଶୃଙ୍ଖଳାରେ। କିନ୍ତୁ ଏଥର ଭାରତ ବିଶ୍ୱକପ୍ ନେବାର ସମସ୍ତ ପ୍ରକାର ପ୍ରୟାସ ଲାଗିଛି, କାହିଁକିନା ଯେତିକି କ୍ରିକେଟ ମାନେ ବିରାଟ କୋହଲି ହୁଅନ୍ତୁ, ବ୍ୟାଟିଂ ହେଉ, ବୋଲିଂ ହେଉ, ସେ ସାମି ହେଉ, ସମସ୍ତେ ନିଜ ନିଜ ମାନେ ଉତ୍ତମ ଧର୍ମ ଫର୍ମରେ ଅଛନ୍ତି। ଆଉ ନିଶ୍ଚିନ୍ତ ଏଥର ଭାରତ ବିଶ୍ୱକପ୍ ନେବ।
ନିଶ୍ଚିନ୍ତ, ନିଃସନ୍ଦେହ ଯେ ଭାରତ ନିଶ୍ଚିନ୍ତ ଜୟଯୁକ୍ତ ହେବ। 12 ବର୍ଷ ଆଗରୁ ଯେମିତି ଜୟଯୁକ୍ତ କରିଥିଲା, ତ ଏ ବର୍ଷ ବି ନିଶ୍ଚିନ୍ତ ଜୟଯୁକ୍ତ ହେବ। ଏଇଟା ମୁଁ ଜଗନ୍ନାଥ, ପ୍ରଭୁ ଶ୍ରୀ ଜଗନ୍ନାଥ ଓ ସର୍ବ ଦେବାଦେବୀଙ୍କ ପାଖରେ କୃତ ଜଣାଉଅଛି, ଯେମିତି ଭାରତ ଜୟଯୁକ୍ତ ହେଉ ଆଉ ନିଶ୍ଚିନ୍ତ ହେବ।
ବିଶ୍ୱକପ୍ ପାଇଁ ସାରା ଭାରତ ପ୍ରସ୍ତୁତ। ମ୍ୟାଚ୍ ଦେଖିବା ପାଇଁ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଚାଲିଛି। କ୍ଲବ୍ ଠାରୁ ଆରମ୍ଭ କରି ହୋଟେଲ ସବୁଠି ଜୋରଦାର ପ୍ରସ୍ତୁତି। କେଉଁଠି ବଡ଼ ବଡ଼ ଏଲ୍ଇଡି ତ ଆଉ କେଉଁଠି ଖାଇବା ପିଇବାର ସ୍ୱତନ୍ତ୍ର ବ୍ୟବସ୍ଥା। ଭୁବନେଶ୍ୱରରେ ହୋଟେଲ ସ୍ୱସ୍ତି ପ୍ରିମିୟମରେ ଅଷ୍ଟ୍ରେଲିଆ ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। କ୍ରିକେଟ ଫିଭର ସବୁଠି ବେଶ ବାରି ହୋଇ ପଡ଼ୁଛି। ଆମେ ଯେମିତି କହୁଥିଲୁ, ଆଉ ମାତ୍ର 24 ଘଣ୍ଟାରୁ କମ୍ ସମୟ ରହିଲା ଆଉ 24 ଘଣ୍ଟିଆ ଅବଗଣନା ଆରମ୍ଭ ହୋଇଯାଇଛି। ଗତକାଲି ଏହି ସମୟରେ ଉତ୍କଣ୍ଠା ଚରମ ସୀମାରେ ଥିବ ଆଉ ପ୍ରଥମ ଓଭର ଶେଷ ହୋଇ ସେକେଣ୍ଡ ଓଭର ବର୍ତ୍ତମାନ ସମୟରେ ଚାଲିଥିବ ଠିକ୍ 24 ଘଣ୍ଟା ପରେ। ଅନିରୁଦ୍ଧ ଚୌଧୁରୀ, କ୍ରିକେଟ ଏକ୍ସପର୍ଟ, ଆମ ସହିତ ଯୋଡ଼ି ହୋଇକି ଅଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଅନିରୁଦ୍ଧ ବାବୁ, 24 ଘଣ୍ଟାର ଅବଗଣନା ଆରମ୍ଭ ହୋଇଛି, କ୍ରିକେଟ ଫିଭର ସାରା ଦେଶକୁ ବ୍ୟାପିଗଲାଣି ବୋଲି କହିଲେ ଭୁଲ ହେବନି। ତ ସେ ଗୋଟିଏ ପ୍ରଶ୍ନ, ଜିତିବ କିଏ, ଭଲ ଖେଳିବ କିଏ?
ଦେଖନ୍ତୁ, କାଲି ଯିଏ ବି ଭଲ ଜିତିବ ସେ ସାଇକୋଲୋଜିକାଲି ବହୁତ ଷ୍ଟ୍ରଙ୍ଗ ହବାକୁ ପଡିବ। କାରଣ ଏଇଟା ହେଲା ଭାଇନା କି ଇଏ ଯୋଉ ମ୍ୟାଚ୍, ଏଇଟା ଫିଜିକାଲି ଯେତେ ଇଣ୍ଟେନ୍ସିଭ ହବ, ମେଣ୍ଟାଲି ବି ସେତେ ଇଣ୍ଟେନ୍ସିଭ। ସେ ଟିମ୍ ଯିଏ ସାଇକୋଲୋଜିକାଲି ବେଟର ପ୍ରିପେୟାର ହେଇପାରିବ, ପ୍ରେସର ନେଇପାରିବ, ଦ୍ୱିତୀୟ ଜିନିଷ କି ଆପ୍ଲାଏ କରିପାରିବ ଆଉ ସେ କ୍ରାଉଡ ପ୍ରେସରକୁ ସୋକ୍ କରିପାରିବ, ସେଇମାନେ ହିଁ ଜିତିବେ। ମତେ ଲାଗୁଛି ନିଶ୍ଚୟ ଇଣ୍ଡିଆର ଅପର ହ୍ୟାଣ୍ଡ ଅଛି। ମୁଁ ଚାନ୍ସ ଦେବି ତାଙ୍କୁ 60-40। କିନ୍ତୁ କୋଉଠି ନା କୋଉଠି ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ କି ଇଣ୍ଡିଆ କାଲି ଯେତେବେଳେ ଅହମ୍ମଦାବାଦରେ ଓହ୍ଲେଇବ, 1.3 ବିଲିୟନ ଇଣ୍ଡିଆନ୍ସଙ୍କ ଏକ୍ସପେକ୍ଟେସନ ତାଙ୍କ ଉପରେ ଥିବ। ସୋ କୋଉଠି ନା କୋଉଠି ଆମେ ଯଦି ଦେଖିବା ଗୋଟେ ଜିନିଷ କି କାଲିର final will be battle of nerves, ଯୋଉଟା ଆମେ କହୁଛୁ ବ୍ୟାଟଲ ଅଫ ନର୍ଭସ ଏଥିପାଇଁ, କାରଣ ଏଇଟା ହେଲା କି ଫାଇନାଲରେ ଗୋଟେ ବି ଭୁଲ କଲେ କୋଉ ବି ଟିମକୁ ଭାରି ପଡିବ। ସୋ ଟିମ୍ସ ମାନେ ସାଇକୋଲୋଜିକାଲି କାଫି ବେଟର ପ୍ରିପେୟାର ହେଇକି ଆସିଥିବେ।
ବଟ୍ ଗୋଟେ କଥା ଆପଣ ମାନିବେ ଯେ ଭଲ ପ୍ରଦର୍ଶନ ପାଇଁ, ବିଶ୍ୱକପ୍ ଜିତିବା ପାଇଁ ଏବଂ ଆୟୋଜକ ଦଳ ଭାବରେ ଯେଉଁ ତିନିଟି ବିଶ୍ୱକପ୍ ଆୟୋଜକ ଦଳ ଜିତିଛି, ସେହି ହିସାବରେ ଯେଉଁ ପ୍ରଦର୍ଶନ ଦେଇ ଆସିଛି ଭାରତ, 140 କୋଟି ଭାରତୀୟଙ୍କର ଆଶା, ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଖେଳ, 2011 ଚାମ୍ପିୟନ ହେଇଥିବା ଖେଳାଳିମାନଙ୍କ ସାମ୍ନାରେ ଖେଳ, 130 ଲକ୍ଷେ 30,000 ଲୋକଙ୍କର ଚିୟର ଅପ୍, ଏସବୁର ପ୍ରଭାବ ସକାରାତ୍ମକ ଭାବରେ ତ ଭାରତ ଉପରେ ରହିବ, କିନ୍ତୁ ଅପରପକ୍ଷରେ ଏସବୁ ମଧ୍ୟ ଚାପ ତିଆରି କରିବ।
ନିଶ୍ଚୟ, କାରଣ ଏଇଟା ହେଲା କି ଆମେ ଦେଖିଛୁ କି ଯୋଉ ଟିମ୍ ଏଇ ଟୁର୍ଣ୍ଣାମେଣ୍ଟରେ ପ୍ରେସର ନିଜେ ଭଲ ନେଇଛି, ତାଙ୍କର ଟିମ୍ ଲାଇନ୍ ଅପ୍ ସେଟଅପ୍ ଭଲ ହେଇଛି, ପ୍ଲସ୍ ସେମାନେ କନଫିଡେଣ୍ଟ ଦେଖାଯାଉଛନ୍ତି, ସେମାନେ ପରଫର୍ମ କରିଛନ୍ତି। ଇଣ୍ଡିଆ ଓ ଅଷ୍ଟ୍ରେଲିଆ ଏଇ ବିଷୟରେ ସବୁଠୁ ଦିଟା ୱେଲ୍ ପରଫର୍ମ ଟିମ୍ସ। ଦ୍ୱିତୀୟ ଜିନିଷ ହେଲା କି ଅହମ୍ମଦାବାଦ ଷ୍ଟାଡିୟମ, ଯୋଉଟା ୱାର୍ଲଡର ଲାର୍ଜେଷ୍ଟ କାପାସିଟି ବି, ସେଇଠି ଖାଲି ଗୋଟେ ଆମେ କହିପାରିବା କି ଷ୍ଟାର୍ସ ମାନଙ୍କ ଗ୍ୟାଲାକ୍ସି ଥିବ। ତ ସେଇଠି କୋଉଠି ନା କୋଉଠି ଆମେ ଦେଖିବା କି ଟିମ୍ସ ମାନଙ୍କ ଉପରେ ବହୁତ ଚାପ ଥିବ। ଅଷ୍ଟ୍ରେଲିଆ ପାଞ୍ଚ ଥରର world champions, India home team, home favourite. Pressure ଦି ଜଣଙ୍କ ଉପରେ ଇକ୍ୱାଲି ଥିବ, କିନ୍ତୁ ଇଣ୍ଡିଆ ଉପରେ ଟିକେ ବେଶୀ ଥିବ, କାହିଁକି ସେମାନେ ହୋମ କ୍ରାଉଡ ସାମ୍ନାରେ ଖେଳୁଥିବେ and both the teams have nothing to lose. କାରଣ ଏଇଟା ହେଲା କି they have already proved themselves. କାଲି ଚାମ୍ପିୟନ କିଏ ବି ହଉ, ବଟ୍ ଦି ଜଣ ଟିମ୍ ନିଶ୍ଚୟ ପ୍ରୁଭ୍ କରିଛନ୍ତି। କିନ୍ତୁ ୱାର୍ଲଡ କପ୍ ଚାମ୍ପିୟନ ତ ୱାର୍ଲଡ କପ୍ ଚାମ୍ପିୟନ। ତ ସେଥିପାଇଁ ନିଶ୍ଚୟ ଆଜି ଟିମ୍ସ ମାନେ ପ୍ରାକ୍ଟିସ ତ କରୁନଥିବେ, ଆଜି ନିଜକୁ କୁଲ କମ୍ପୋଜ ରଖିବାର ଚେଷ୍ଟା କରୁଥିବେ, ଫ୍ୟାମିଲି ମେମ୍ବର୍ସଙ୍କ ସାଙ୍ଗେ ଟାଇମ ସ୍ପେଣ୍ଡ କରିବାର ଚେଷ୍ଟା କରୁଥିବେ। ଆଉ ଯୋଉ ଆମେ କହୁଛୁ ଟାକ୍ଟିକ୍ସ, ପ୍ଲାନିଂ, ସେଟା ଅଲରେଡି ହେଇଯାଇଥିବ।
ଓକେ, ତ ବର୍ତ୍ତମାନ ସମୟରେ 2003 ଦଳ ସହିତ 2023ର ଦଳର ତୁଳନା ହେଉଛି। ସେତେବେଳେ ବି ଗାଙ୍ଗୁଲି ଥିଲେ, ଯୁବରାଜ ଥିଲେ, ତେନ୍ଦୁଲକର ଥିଲେ, ଦ୍ରାବିଡ଼ ଥିଲେ, ମହାନ ହସ୍ତିମାନେ ସେ ସମୟରେ ବି ଥିଲେ। କିନ୍ତୁ ମିଡିଲ୍ ଅର୍ଡର ଦେଖିଲେ ବର୍ତ୍ତମାନ ସମୟରେ ମିଡିଲ୍ ଅର୍ଡର ସେ ସମୟର ମିଡିଲ୍ ଅର୍ଡର ଅପେକ୍ଷା ଟିକେ ଅଧିକ ଶକ୍ତିଶାଳୀ ଅଛି ବୋଲି ବିବେଚନା କରାଯାଉଛି। ଏକ ଦୁଇ ନମ୍ବର କଥା ହେଉଛି, ଏଇ ଟୁର୍ଣ୍ଣାମେଣ୍ଟ ଆମେ ଯେଉଁଠୁ ଆରମ୍ଭ କରିଥିଲେ ସେଇଠି ସାରିବା ପାଇଁ ଯାଉଛେ। ଅଷ୍ଟ୍ରେଲିଆ ବିପକ୍ଷରେ ଆରମ୍ଭ ହୋଇଥିଲା, ଅଷ୍ଟ୍ରେଲିଆ ବିପକ୍ଷରେ ଶେଷ ହେବା ପାଇଁ ଯାଉଛି। 199 ରନ୍ରେ ଆମେ ଅଷ୍ଟ୍ରେଲିଆକୁ ସୀମିତ ରଖିପାରିଲେ, କିନ୍ତୁ ଜିରୋରେ ଆମର ପ୍ରଥମ ତିନି ୱିକେଟ୍ର ପତନ ହେଉଥିଲା। ତିନି ଜଣ ବ୍ୟାଟ୍ସମ୍ୟାନ୍ ଖାତା ଖୋଲି ପାରିନଥିଲେ। ସେଇ ଡର ଟିକେ ରହୁଛି, ସେ କଥା ରିପିଟ୍ ହେଇଯିବନି ତ? ଏଇ ଡରଟି ଆଚ୍ଛନ୍ନ କରୁଛି।
ଦେଖନ୍ତୁ, ହିଷ୍ଟ୍ରି ରିପିଟ୍ସ ଇଟସେଲ୍ଫ କୁହାଯାଏ, କିନ୍ତୁ କାଲିର ଫାଇନାଲ ପାଇଁ ମୁଁ କହିବାକୁ ଚାହିଁବି କି history will not repeat itself। କାରଣ ଏଇଟା ହେଲା କି ଟିମ୍ସ ମାନେ ନିଜର ଫ୍ଲଜ୍ କୁ ନିଶ୍ଚୟ ୱାର୍କଆଉଟ କରିଥିବେ, ଯୋଉଟା ବି ତ୍ରୁଟି ଥିବ। ଆମେ ତ ଜାଣିଛନ୍ତି ଆଜିକାଲି ଟେକ୍ନୋଲୋଜି କେତେ ବେଶୀ ଅଛି, ସୋ ସବୁ ପ୍ଲେୟାର ବିରୁଦ୍ଧରେ ଗୋଟେ ରଣନୀତି ରେଡି ହେଇକି ଥିବ। କିନ୍ତୁ ଯେବେ ସବୁ ସେତେବେଳେ କାମ କରିବ ଯେତେବେଳେ ଟିମ୍ସ ମାନେ କୁଲ ଆଉ କମ୍ପୋଜ ହେଇକି ଖେଳିବେ, ଗୋଟେ ଓପନ ମାଇଣ୍ଡରେ ଖେଳିବେ। ଆମେ
କିନ୍ତୁ ଅନିରୁଦ୍ଧ ବାବୁ, 2003 ୱାର୍ଲଡ କପ୍ କଥା ଆପଣ ମନେ ପକାଇବେ, ଫାଇନାଲ କଥା। ପଣ୍ଟିଂ 140, ଗିଲକ୍ରିଷ୍ଟ ଅର୍ଦ୍ଧଶତକ, ମାର୍ଟିନଙ୍କର ହାଫ୍ ସେଞ୍ଚୁରୀ, ହେଡେନ୍ ମଧ୍ୟ ଚମତ୍କାର ଖେଳୁଥିଲେ। କିନ୍ତୁ ଏ ଚାରି ଜଣଙ୍କ ସହିତ 37ର ଏକ୍ସଟ୍ରା ରନ୍ ଭାରତୀୟ ବୋଲର, ଆପଣ ଦେଖିବେ ୱାଇଡ୍ ରନ୍ ଦିଆ ହେଉଥିଲା, ଜାହିର ଖାନ ଲୟରେ ନଥିଲେ। ସେଇ କଥା ଗତ ମ୍ୟାଚ୍ରେ ମଧ୍ୟ ଆମେ ଭାରତୀୟ ପେସରଙ୍କ ପାଖରେ ଦେଖିବା ପାଇଁ ପାଇଛେ। ସେଇଥିପାଇଁ ଟିକେ ଡର ଆସୁଛି ଯେ ଯଦି ଲୟହୀନ ଦିଶାହୀନ ବୋଲିଂ ହେବ, ତାହେଲେ ଅସୁବିଧା ହେଇଯାଇପାରେ।
ଦେଖନ୍ତୁ, ଏଇଟା ତ ଗୋଟେ ନିଶ୍ଚୟ ଟେନସନ ଥିଲା। ଆଉ ମୁଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ କହିଥିଲି କି ଆମର ଲାଷ୍ଟ ଟାଇମ ଯେତେବେଳେ କ୍ୟାଚେସ୍ ବି ଡ୍ରପ୍ ହେଲା, ତ ନିଶ୍ଚୟ ଫିଲ୍ଡିଂ ଉପରେ ଆମକୁ କାମ କରିବାକୁ ପଡିବ। ପ୍ଲସ୍ ବୋଲର୍ସ ମାନେ, ଖାସ କରି ମହମ୍ମଦ ସିରାଜ ଗୋଟେ ରଣନୀତି ହିସାବରେ ନିଶ୍ଚୟ ଖେଳୁଥିବେ। କାରଣ ଏଇଟା ହେଲା କି ଯଦି ନ୍ୟୁଜିଲାଣ୍ଡ 200% ପ୍ରିପେୟାର୍ଡ ଥିଲା, ଅଷ୍ଟ୍ରେଲିଆ 400% ପ୍ରିପେୟାର ହେଇକି ଆସିବ। ତ ନିଶ୍ଚୟ ତ୍ରୁଟି କି ମିଷ୍ଟେକ୍ସ ହେବାର ଚାନ୍ସ ଅଛି, କିନ୍ତୁ କୋଉ ଟିମ୍ ତାକୁ ମିନିମାଇଜ କରିକି ଭଲ ଖେଳିବ, ତା ଉପରେ ଡିପେଣ୍ଡ କରିବ କି କାଲି
ତ ଗୋଟିଏ କଥା କୁହାଯାଉଛି, ଲ ଅଫ୍ ଆଭରେଜ, କୋଉଠି ନା କୋଉଠି ତ ଝୁଣ୍ଟିବ ଭାରତ, କୋଉଠି ନା କୋଉଠି ତ ସବୁ ମ୍ୟାଚ୍ ଜିତୁଥିବା ଦଳର ମିଳିତ ପ୍ରଦର୍ଶନ ହେଇପାରିବନି। ସେଇ ଡର ଟିକେ, ସେଇ ଆଶଙ୍କା ଟିକେ ରହିବ କି?
ନିଶ୍ଚୟ। ଦେଖନ୍ତୁ, କିନ୍ତୁ ଗୋଟେ ପଜିଟିଭ ସାଇଡ ହିସାବରେ 2003 ୟା 2007ରେ ଯେତେବେଳେ ଅଷ୍ଟ୍ରେଲିଆ 10ଟା ମ୍ୟାଚ୍ ଜିତିକି ଫାଇନାଲରେ ଯାଇଥିଲା, ସେମାନେ 11th match ବି ଜିତିଥିଲେ। ପ୍ଲସ୍ ଏଇଟା ନୂଆ ଭାରତ, ନୂଆ ଭାରତ କନଫିଡେଣ୍ଟ ଯେ ସେମାନେ ନିଶ୍ଚୟ ଭଲ ଖେଳିବେ। ଆଉ ଲ ଅଫ୍ ଆଭରେଜ ତ ମୁଁ ନିଶ୍ଚୟ କାଉଣ୍ଟ କରୁଛି, ପ୍ଲସ୍ ଆମେ ଯୋଉଟାକୁ କହୁଛୁ ବଟରଫ୍ଲାଇଜ ଇନ୍ the stomach ନିଶ୍ଚୟ ଥିବ। କିନ୍ତୁ କୋଉଠି ନା କୋଉଠି ଇଣ୍ଡିଆନ ଟିମ୍ ଏଇ କଥା ଜାଣିଛି କି ପ୍ରେସର ତାଙ୍କ ଉପରେ ଥିବ ଆଉ ତାକୁ କେମିତି ଓଭରକମ୍ କରିବାର ଅଛି, ତାର ବି ଟେକ୍ନିକ ଆଉ ରଣନୀତି ଅଛି।
ଓକେ, ତ ଗୋଟିଏ କଥା ଦେଖିବେ, 2003ର ଯୋଉ ପେସ୍ ଥିଲା, ବ୍ରେଟଲି ଥିଲେ, ମ୍ୟାଗ୍ରା ଥିଲେ, ଆଣ୍ଡ୍ରୁ ବିକେଲ ଥିଲେ, ତ ସେଇ ଟିମ୍ ବା ସେଇ ପେସ୍ ଆଟାକ୍ ଅଷ୍ଟ୍ରେଲିଆ ପାଖରେ ବର୍ତ୍ତମାନ ସମୟରେ ଅନ୍ତତଃ ନାହିଁ କି?
ଦେଖନ୍ତୁ, ବ୍ରେଟଲି, ଗ୍ଲେନ୍ ମ୍ୟାଗ୍ରାଥ ଭଳିଆ ସଠିକ ବୋଲର ତ ନାହାନ୍ତି, କିନ୍ତୁ ମିଚେଲ ଷ୍ଟାର୍କ, ଜଶ ହେଜଲଉଡ ଆଉ ପ୍ୟାଟ୍ କମିନ୍ସ ଭଳିଆ ଯୋଉ ବୋଲର୍ସ ଯାକ ଅଛନ୍ତି, ସେମାନେ ତାଙ୍କ ଡେରେ ବହୁତ ବଢିଆ ପରଫର୍ମ କରିବେ। ଆପଣ ଜଶ ହେଜଲଉଡ କୁ ଜାଣିଛନ୍ତି ଲାଇନ ଆଣ୍ଡ ଲେନ୍ଥ ପାଇଁ, ପ୍ୟାଟ୍ କମିନ୍ସ କୁ ଜାଣିଛନ୍ତି ଏଗ୍ରେସିଭ ବୋଲର ହିସାବରେ, ମିଚେଲ ଷ୍ଟାର୍କ ସିମ୍ ଆଉ ସୁଇଙ୍ଗ ର ସୁଲତାନ ଆମେ କହିପାରିବା। ହଁ, ନିଶ୍ଚୟ ସେ ଟୁର୍ଣ୍ଣାମେଣ୍ଟରେ ଫର୍ମରେ ନାହାନ୍ତି, କିନ୍ତୁ ସମୟ ଆସିଲେ ସେମାନେ ନିଶ୍ଚୟ
କିନ୍ତୁ ଆଉ ଗୋଟିଏ କଥାକୁ ଯଦି ଆପଣ ତୁଳନା କରିବେ ଅନିରୁଦ୍ଧ ବାବୁ, the batting order, lower order ପର୍ଯ୍ୟନ୍ତ ତାଙ୍କର ବ୍ୟାଟିଂ ଭଲ ରହୁଛି। ଆପଣ କମିନ୍ସଙ୍କ କଥା କହୁଛନ୍ତି, ମାର୍ସଙ୍କ କଥା କହୁଛନ୍ତି, ଏମାନେ ମଧ୍ୟ ବେଶ ଉପଯୋଗୀ ହେଇପାରିବେ। କିନ୍ତୁ ଆମର ଜାଦେଜାଙ୍କ ପରେ ବ୍ୟାଟିଂ ଆଉ ନାହିଁ ବିଶେଷ କରି। ତେଣୁ ଲୋୟର ଅର୍ଡରର ବ୍ୟାଟିଂ ଡେପ୍ଥ, 7ଟା ୱିକେଟ୍ ପଡ଼ିଲା ପରେ 200 ରନ୍ ବାଡ଼ଉଛନ୍ତି ଜଣେ ବ୍ୟାଟ୍ସମ୍ୟାନ୍ ଆସି ତାଙ୍କର, ତ 7ଟା ୱିକେଟ୍ ପଡ଼ିଲା ପରେ ଆମେ 50-60 କରିପାରିବା ତ, 80-90 ରନ୍ କରିପାରିବା ତ? ଲୋୟର ଅର୍ଡର ପର୍ଯ୍ୟନ୍ତ ଯଦି ବ୍ୟାଟିଂ ଆସିଯିବ, ସେ ଗୋଟେ ଡ୍ରବ୍ୟାକ୍ ହେବ କି ଇଣ୍ଡିଆ ପାଇଁ?
ଦେଖନ୍ତୁ, ଯଦି ଲୋଅର ଅର୍ଡର ପର୍ଯ୍ୟନ୍ତ ବ୍ୟାଟିଂ ପଳେଇ ଆସିଲା, ସେଟା ଭାରତ ପାଇଁ ଭଲ ସଂକେତ ହବନି। କାହିଁକି ଆମର ଲୋଅର ଅର୍ଡର ଟେଷ୍ଟେଡ ଆଜି ପର୍ଯ୍ୟନ୍ତ ବେଶୀ ହେଇନି। ଆଉ ଦେଖନ୍ତୁ, ମହମ୍ମଦ ଶାମି, ଜସପ୍ରୀତ ବୁମରା ଟିକେ ଟିକେ ବ୍ୟାଟିଂ କରିପାରିବେ। ସେମାନେ ଇଂଲଣ୍ଡ ବିରୁଦ୍ଧରେ ଗୋଟେ ଟେଷ୍ଟ ମ୍ୟାଚରେ ବି ଭଲ ଖେଳିଛନ୍ତି। ମହମ୍ମଦ ଶାମି ତ ହାଫ ସେଞ୍ଚୁରୀ ମାରିଥିଲେ। କିନ୍ତୁ ଆପଣ ଯେମିତି କହିଲେ ମିଚେଲ
କିନ୍ତୁ ଶାମି ବୁମରା ସେଇ ପ୍ରକାରର ବ୍ୟାଟ୍ସମ୍ୟାନ୍ ନୁହନ୍ତି ଯେ କୁମିନ୍ସ ସେମିତି ବ୍ୟାଟିଂ କରିବେ।
ମୁଁ ସେ ପଏଣ୍ଟ ହିଁ ଜଷ୍ଟ ଆସୁଥିଲି କି ଶାମି, ବୁମରା ତ ନିଶ୍ଚୟ ବ୍ୟାଟିଂ କରିପାରିବେ, କିନ୍ତୁ ପ୍ୟାଟ୍ କମିନ୍ସ ଓ ମିଚେଲ ଷ୍ଟାର୍କ ଭଳିଆ ବ୍ୟାଟିଂ କରିପାରିବେନି। ତ ନିଶ୍ଚୟ 7 ଡାଉନ ପରେ ଇଣ୍ଡିଆର ଏତେ ବ୍ୟାଟିଂ ନୁହଁ, ଅଷ୍ଟ୍ରେଲିଆର ସେଟା ଗୋଟେ ପଏଣ୍ଟ ସପକ୍ଷରେ ଯିବ। କିନ୍ତୁ ଦିଟା ଯାକ ଟିମ୍ ଚାହିଁବେ ଯେ କି ସେମାନଙ୍କର ଏତେ ଲୋଅର ଅର୍ଡର ବ୍ୟାଟିଂ ନ ଆସୁ, କାରଣ ଯଦି ଏତେ ଲୋଅର ଅର୍ଡର ବ୍ୟାଟିଂ ଆସୁଛି, ଟିମ୍ ନିଶ୍ଚୟ କିଛି ସଙ୍କଟରେ ଥିବ। ସେମାନେ ଚେଷ୍ଟା କରିବେ କି ତାଙ୍କ ଟପ୍ ଅର୍ଡର ଆଉ ମିଡଲ ଅର୍ଡର ହିଁ ଗୋଟେ ଭଲ ଷ୍ଟାର୍ଟ ଦିଅନ୍ତୁ, ତାକି ସେମାନେ କ୍ୟାଶ ଇନ୍ କରିକି ଦ୍ୱିତୀୟ ଟିମ୍ ଉପରେ ପ୍ରେସର ପକେଇ ପାରିବେ।
ଆଉ ଗୋଟିଏ କଥା କିନ୍ତୁ ଚାହିଁବା ଯେ ସମସ୍ତେ ବିଶ୍ୱକପ୍ରେ ତ ସେମାନଙ୍କର ଚମତ୍କାର ପ୍ରଦର୍ଶନ ଦେଇସାରିଛନ୍ତି, ଫାଇନାଲରେ ଅନ୍ତତଃ ଗିଲ୍ ଆଉ ସ୍କାଏଙ୍କ ବ୍ୟାଟ୍ରୁ କିଛି ବଡ଼ ଇନିଂସ ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଅନିରୁଦ୍ଧ ବାବୁ। ଆସନ୍ତାକାଲିର ବଡ଼ ମ୍ୟାଚ୍, ଆମେ ଆପଣଙ୍କ ଠାରୁ ଆଉ କିଛି ମତାମତ ମଧ୍ୟ ଆଗାମୀ ବୁଲେଟିନ୍ ଗୁଡ଼ିକରେ ନେବା ପାଇଁ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ ଅନ୍ତତଃ ବର୍ତ୍ତମାନ ପାଇଁ। ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀଙ୍କୁ ବିକ୍ରି ପ୍ରସଙ୍ଗରେ କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ ରଖାଯିବା ନେଇ ମନ୍ତ୍ରୀଙ୍କ ସୂଚନା ପରେ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। କହିଛନ୍ତି, କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ ରଖିବାକୁ ମନ୍ତ୍ରୀ ଅଧିକାରୀ ନୁହନ୍ତି। କ୍ୟାବିନେଟ୍ ଥରେ ନିଷ୍ପତ୍ତି ନେଇଗଲା ପରେ କ୍ୟାବିନେଟ୍ ହିଁ ସେ ନିଷ୍ପତ୍ତିକୁ ବଦଳାଇ ପାରିବ। ଏହା ରୁଲ୍ସ ଅଫ୍ ବିଜନେସ୍। କ୍ୟାବିନେଟ୍ ନିଷ୍ପତ୍ତି ନେଇଗଲା ମାନେ ଏହା ସରକାରୀ ନିଷ୍ପତ୍ତି। ସ୍ଥଗିତ ରଖିବା ପାଇଁ କ୍ୟାବିନେଟ୍କୁ ହିଁ ଯିବା ପାଇଁ ପଡ଼ିବ।
କ୍ୟାବିନେଟ୍ ମନ୍ତ୍ରୀ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି ବୋଲି କହୁଛନ୍ତି, ସ୍ଥଗିତ ରଖାଯାଉ। ସମସ୍ତେ ଚାହୁଁଥିଲେ ଯେ ଆଦିବାସୀଙ୍କ ଜମି ଉପରେ କୌଣସି ସରକାରଙ୍କର କୌଣସି ହସ୍ତକ୍ଷେପ ନ ରହୁ, ସେଟା ଠିକ୍ କଥା। କିନ୍ତୁ କ୍ୟାବିନେଟ୍ ଥରେ ନିଷ୍ପତ୍ତି ନେଇଗଲା ପରେ କ୍ୟାବିନେଟ୍ ନିଷ୍ପତ୍ତିକୁ ପୁଣି ଆଉ ଗୋଟେ କ୍ୟାବିନେଟ୍ ବଦଳାଇ ପାରିବ। କ୍ୟାବିନେଟ୍ ନିଷ୍ପତ୍ତିକୁ ମନ୍ତ୍ରୀ ବଦଳାଇବାର ଅଧିକାର ମନ୍ତ୍ରୀଙ୍କର ନାହିଁ। ଏଇଟା ରୁଲ୍ସ ଅଫ୍ ବିଜନେସ୍ରେ ଅଛି। ରୁଲ୍ସ ଅଫ୍ ବିଜନେସ୍ କହୁଛି କ୍ୟାବିନେଟ୍ ନିଷ୍ପତ୍ତି କେବଳ କ୍ୟାବିନେଟ୍ ବଦଳାଇ ପାରିବ। କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ କେମିତି କରାଇପାରିବ? କ୍ୟାବିନେଟ୍ ନିଷ୍ପତ୍ତି ନେଇଗଲା ମାନେ ଏଟା ସରକାରୀ ନିଷ୍ପତ୍ତି ହେଇଗଲା। ସ୍ଥଗିତ ରଖିବା ପାଇଁ ହେଲେ ବି ପୁଣି ଆଉ ଥରେ କ୍ୟାବିନେଟ୍କୁ ଯିବା ପାଇଁ ପଡ଼ିବ।
ରାଜଧାନୀରେ ଥିବା ପଦ୍ମକେଶରୀପୁରରେ ଶାନ୍ତି ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ସାଂସଦ ଅପରାଜିତା ଷଡ଼ଙ୍ଗୀ ଏ ଚିଠି ଲେଖିଛନ୍ତି। ଏହା ସହିତ କେଉଁ କାରଣ ପାଇଁ ପଦ୍ମକେଶରୀପୁର ଅଶାନ୍ତ ହୋଇଛି ତାର କାରଣ ଖୋଜିବା ସହିତ ଶାନ୍ତି କମିଟି ଗଠନ କରିବା ପାଇଁ ଅପିଲ କରିଛନ୍ତି। ଏ ମାମଲାରେ 150 ଲୋକଙ୍କୁ ଗିରଫ କରାଯାଇଛି। ଗାଁ ଏବେ ଖାଁ ଖାଁ। ଯେଉଁ କିଛି ଲୋକ ରହିଛନ୍ତି ସେମାନେ ଏବେ ଭୟରେ ଅଛନ୍ତି। ନିକଟରେ ଗାଁର ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେବାରୁ ପରସ୍ପରକୁ ପଥର ମାଡ଼ କରିଥିଲେ। ଏହାପରେ ସ୍ଥିତି ଅଣାୟତ୍ତ ହୋଇଛି। ଗାଁରେ ଶାନ୍ତି ଫେରାଇ ଆଣିବା ପାଇଁ ସେତେବେଳେ 250 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଶୀଘ୍ର ଖୋଲିବା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିବା ପରେ ପୁଣି ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି, ମନ୍ଦିରରେ ଦର୍ଶନ ଚାଲିଥିବା ବେଳେ ମଧ୍ୟ ରତ୍ନଭଣ୍ଡାର ଗଣତି ହୋଇପାରିବ। ମନ୍ଦିରକୁ ବନ୍ଦ ନକରି ମଧ୍ୟ ରତ୍ନଭଣ୍ଡାରର ରତ୍ନର ଗଣତି ହୋଇପାରିବ। ସେ ସମ୍ପର୍କରେ ସ୍ପଷ୍ଟ ନିଷ୍ପତ୍ତି ରାଜ୍ୟ ସରକାର ନେବା ଆବଶ୍ୟକ। ଏହା ସହିତ ରତ୍ନଭଣ୍ଡାର ଖୋଲିବା ନେଇ କମିଟି ଗଠନ କରାଯାଉ। ପରିଚାଳନା କମିଟି ଯେଉଁ ସମୟସୀମା ନିର୍ଦ୍ଧାରଣ କରୁଛି ତାହା ସମ୍ଭବ ନୁହେଁ ବୋଲି ଗଜପତି ମହାରାଜ ମଧ୍ୟ କହିଛନ୍ତି। ରତ୍ନଭଣ୍ଡାରର ଯାଞ୍ଚ 7 ଦିନ ଭିତରେ ସରିବ ନାହିଁ। ଖୋଲିବା ଏବଂ ଯେଉଁ ସବୁ ରତ୍ନ ଅଛି ତାହା ଗଣିବା ସମୟ ସାପେକ୍ଷ ବୋଲି କହିଛନ୍ତି ବିଜୟ ମହାପାତ୍ର।
କମିଟି ଗଠନ ହେବା ଦରକାର, ରତ୍ନଭଣ୍ଡାର ଖୋଲାଯିବା ବି ଦରକାର, ଦୁଇଟି କଥା ଠିକ୍। କିନ୍ତୁ ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ସମୟସୀମା ନିର୍ଦ୍ଧାରଣ କରୁଛି ପରିଚାଳନା କମିଟି, ଗଜପତି ମଧ୍ୟ ବିବୃତ୍ତି ଦେଇଥିଲେ, ସେଇଟା ସମ୍ଭବ ନୁହେଁ। ରତ୍ନଭଣ୍ଡାର ଖୋଲିବା ଏବଂ ତାର ଯାହା ରତ୍ନ ସବୁ ଅଛି, ସେ ହୀରା ମୋତି ମାଣିକ୍ୟ ମୁକୁଟ ଯାହା ଯାହା ସବୁ ଅଛି, ତା ଗଣିବା ପାଇଁ ସମୟ ସାପେକ୍ଷ। ଗତଥର ରତ୍ନଭଣ୍ଡାର ଖୋଲା ହେଲା ବେଳେ 70 ଦିନ ଲାଗିଥିଲା, ତାକୁ ସାଧାରଣ ଭାବରେ 5-7 ଦିନ ଭିତରେ ତାକୁ ସାରି ହେବନି। ତେଣୁ ସରକାର ସେଥିପାଇଁ ସମୟସୀମା ନିର୍ଦ୍ଧାରଣ କରନ୍ତୁ, କମିଟି ଗଠନ କରନ୍ତୁ। ମନ୍ଦିର ଚାଲିଥିଲା ବେଳେ ବି ରତ୍ନଭଣ୍ଡାର ଗଣତି ହେଇପାରିବ, ମନ୍ଦିରକୁ ବନ୍ଦ ନ କରି ମଧ୍ୟ ରତ୍ନଭଣ୍ଡାର ଗଣତି ହେଇପାରିବ। ତେଣୁ ସେ ସମ୍ପର୍କରେ ସ୍ପଷ୍ଟ ନିଷ୍ପତ୍ତି ସରକାର ନେବା ଦରକାର। ପରିଚାଳନା କମିଟି ମଧ୍ୟ ତାକୁ ଜୋରଦାର ଭାବରେ ସେ ଉଦ୍ୟମକୁ ସରକାରଙ୍କ ପାଖରେ ପରିଚାଳନା କମିଟି ଭେଟିକିରି ତାଙ୍କ ପ୍ରସ୍ତାବ ରଖିବା ଦରକାର। ସେଟା ସାଧାରଣ ଲୋକେ, ଓଡ଼ିଶାର ଲୋକେ ଚାହୁଁଛନ୍ତି ରତ୍ନଭଣ୍ଡାର ଖୋଲାଯାଉ, କିନ୍ତୁ ପରିଚାଳନା କମିଟି ଖାଲି ବସିକି ନିଷ୍ପତ୍ତି କରିଦେଲେ ହେବନି। ସରକାରଙ୍କ ପରିଚାଳନା କମିଟି ଅଛି, ସରକାରଙ୍କୁ ଭେଟୁନି କାହିଁକି? ଭେଟିବା ଦରକାର।
କ୍ୟାପିଟାଲ ହସ୍ପିଟାଲରେ ରାଜ୍ୟର ପ୍ରଥମ ମଡ୍ୟୁଲାର ଅପରେସନ ଥିଏଟର ହୋଇଛି। 16 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏ ଅପରେସନ ଥିଏଟର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅପରାହ୍ନରେ ଏହା ଉଦ୍ଘାଟନ କରିବେ। ବିଦେଶରୁ ଆସିଥିବା ମେସିନ୍ ସବୁ ଏ ଅପରେସନ ଥିଏଟରରେ ରହିଛି। ଏକାଥରେ 5ଟି ଅପରେସନ ହୋଇପାରିବ। ଓଟି ସମ୍ପୂର୍ଣ୍ଣ ଆଣ୍ଟି ବ୍ୟାକ୍ଟେରିଆଲ ଫ୍ଲୋର ରହିଛି।
ରାଜ୍ୟରେ ପ୍ରଥମ ଥର 16 କୋଟି ଟଙ୍କା ବ୍ୟୟରେ ସରକାରୀ ହସ୍ପିଟାଲ, ଭୁବନେଶ୍ୱର ବଡ଼ ହସ୍ପିଟାଲ କ୍ୟାପିଟାଲ ହସ୍ପିଟାଲରେ ମଡୁଲାର ଓଟି ନିର୍ମାଣ କରିଛନ୍ତି ସରକାର। ଆଜି ଏହି ଓଟିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇନାଗୁରେସନ କରିବେ। ତେବେ ଏଇ ଯେଉଁ ମଡୁଲାର ଓଟି, ଓଡ଼ିଶାର କୌଣସି ସରକାରୀ ହସ୍ପିଟାଲରେ ଏସ୍ସିବିରେ ବି ଏଇଭଳି ମଡୁଲାର ଓଟିର ବ୍ୟବସ୍ଥା ନାହିଁ। ତେବେ କ'ଣ ଏଇ ମଡୁଲାର ଓଟି, କ'ଣ କ'ଣ ଏଠାରେ ବ୍ୟବସ୍ଥା ରହିଛି ସେ ବିଷୟରେ ଆମେ ଆପଣଙ୍କୁ ଦେଖେଇବୁ। କେମିତି ନିର୍ମାଣ କରାଯାଇଛି କ୍ୟାପିଟାଲ ହସ୍ପିଟାଲରେ 16 କୋଟି ଟଙ୍କା ଖର୍ଚ୍ଚ କରି ଏହି ମଡୁଲାର ଓଟି ଓ ଏଥିରେ କ'ଣ ସବୁ ନୂଆ ବ୍ୟବସ୍ଥା ଅଛି, ଟେକ୍ନିସିଆନ୍ ଏକ୍ସପର୍ଟ ଅଛନ୍ତି ଆମ ସହିତ, ଆମେ ପଚାରିବା। ଆଚ୍ଛା, ଏ ଯେଉଁ 16 କୋଟି ଟଙ୍କା ଖର୍ଚ୍ଚ ହେଲା, ଏତେ ବଡ଼ ଓଟି ନିର୍ମାଣ କରାଯାଇଛି, ଏକାଥରେ କେତେ ଅପରେସନ୍ ହେଇପାରିବ, କ'ଣ କ'ଣ ବ୍ୟବସ୍ଥା ଏଠି ସବୁ ଅଛି?
ଆଟ୍ ଟାଇମ୍ ଆପଣଙ୍କର 5ଟା ଓଟି ଅଛି, ଆପଣଙ୍କର 2ଟା ମଡୁଲାର ଓଟି ଅଛି, ଆପଣଙ୍କର ସେମି ମଡୁଲାର ଓଟି ଅଛି ଗୋଟେ, ଆପଣଙ୍କର ମାଇନର ଓଟି 2ଟା ଅଛି ଆଜ୍ଞା।
ଆମେ ଦେଖୁଛୁ ଏଠି ଲେଖା ହେଇଛି କି ଅର୍ଥୋ ଓଟି, ଏଠି କେବଳ ଅର୍ଥୋ ଡିପାର୍ଟମେଣ୍ଟର ଯେକୌଣସି ଅପରେସନ୍ ହେଇପାରିବ?
ଆଜ୍ଞା।
ଆଉ କ'ଣ ସବୁ ବ୍ୟବସ୍ଥା ଅଛି? ଇଲେକ୍ଟିଭ ସର୍ଜରୀ ଓଟି, ଏଠି କ'ଣ ସବୁ ବ୍ୟବସ୍ଥା ଅଛି?
ଏଠି ଆପଣଙ୍କର ଅର୍ଥୋକୁ ଛାଡ଼ିଲା ପରେ କିଛି ନ୍ୟୁରୋ ହେଉଛି, ମାଇନର ସର୍ଜରୀ କିଛି ଅଛି, ଏଠି କରିଦିଆଯିବ ଆଜ୍ଞା।
ଆଚ୍ଛା, ଏଇ ଯେଉଁ ମେସିନ୍ ସବୁ ଲାଗିଛି, ଏ ତ ଆମେ ବୁଝିପାରୁନୁ ଏସବୁ ଯେଉଁ ମେସିନ୍ ଲାଗିଛି ଏସବୁ କ'ଣ ମେସିନ୍, ଆଉ ଡକ୍ଟର ମାନେ ବା ଟେକ୍ନିସିଆନ୍ ମାନେ କେମିତି ଏ ମେସିନ୍କୁ ଚଲେଇବା, କେତେ ଅଟୋମେଟିକ୍ ସିଷ୍ଟମ୍ ଏସବୁ?
ଟୋଟାଲି ଅଟୋମେଟେଡ୍ ସିଷ୍ଟମ୍ ଅଛି, ଆପଣଙ୍କର କଣ୍ଟ୍ରୋଲ ପ୍ୟାନେଲ୍ ଅଛି।
ଆଚ୍ଛା, ଏଇଟା ହେଉଛି କଣ୍ଟ୍ରୋଲ ପ୍ୟାନେଲ୍, କ'ଣ ସବୁ ଏଠାରେ ହେଇପାରିବ?
ଏଠି ଆପଣଙ୍କର ଅପରେଟିଂ ଲ୍ୟାମ୍ପସ୍ ଅଛି, ଆପଣଙ୍କର ଓଟି ଲାଇଟ୍ ଅଛି, ଓଟି ଲାଇଟ୍ର କଣ୍ଟ୍ରୋଲ ଗୁଡ଼ାକ ଅଛି, ଆପଣଙ୍କର ପେରିଫେରିଆଲ ଲାଇଟ୍ସ ରୁମ୍ର ଲାଇଟ୍ ଗୁଡ଼ାକ ଆପଣ କଣ୍ଟ୍ରୋଲ କରିପାରିବେ।
ଆଚ୍ଛା, ଏଇଠି ହିଁ ଚିପିଲେ କଣ୍ଟ୍ରୋଲ ହେଇପାରିବ ଓଟିର ଲାଇଟ୍ ହଉ, ଏସି ହଉ, ଆଉ ସବୁ କିଛି ହଉ।
ଏଭ୍ରିଥିଙ୍ଗ ଆଜ୍ଞା। ଟେମ୍ପରେଚର କଣ୍ଟ୍ରୋଲ ହେଇପାରିବ, ଆପଣଙ୍କର ହ୍ୟୁମିଡ଼ିଟି କଣ୍ଟ୍ରୋଲ ହେଇପାରିବ, ଲାଇଟ୍।
ଲାଇଟ୍ ଅନ୍ କରିବା। ଲାଇଟ୍ ଅନ୍ ହେଇଗଲା। ଆଚ୍ଛା, ଆପଣ କହୁଥିଲେ କି ୟୁକେରୁ, ଜର୍ମାନରୁ ଆଉ ସବୁ ଅନ୍ୟ ଅନ୍ୟ ଜାଗାରୁ ସବୁ ମେସିନ୍ ଆସିକି ଓଟିରେ ଲଗାଯାଇଛି। କ'ଣ ସବୁ ମେସିନ୍ କୋଉଠୁ କୋଉଠୁ ଆସିଛି?
ଆମର ତ ୟୁକେରୁ ଆସିଛି, ଜର୍ମାନ ଆସିଛି, ୟୁକେ ଜର୍ମାନ ମେନଲି।
ଆଚ୍ଛା, ଏସବୁ ମେସିନ୍ କ'ଣ କ'ଣ ମେସିନ୍ ଲାଗିଛି ସବୁ?
ଆପଣଙ୍କର HU ଅଛି, ଏୟାର ହ୍ୟାଣ୍ଡଲିଂ ୟୁନିଟ୍ ଅଛି, ଆନେସ୍ଥେଟିକ୍ ପେଣ୍ଡେଣ୍ଟ ଅଛି, ସର୍ଜିକାଲ ପେଣ୍ଡେଣ୍ଟ ଅଛି, ଓଟି ଟେବୁଲ୍ ଅଛି, ଓଟି ଲାଇଟ୍ ଅଛି, ଇଣ୍ଟିଗ୍ରେଟେଡ୍।
ଯେତେବେଳେ ଆମେ ମଡୁଲାର ସ୍ପେଶାଲ ଓଟି କଥା କହୁଛୁ, ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି କି ଅନ୍ୟ ସବୁ ସରକାରୀ ହସ୍ପିଟାଲ ଅପେକ୍ଷା ଏଇଟା କ'ଣ ପାଇଁ ସ୍ୱତନ୍ତ୍ର? ମଡୁଲାର ସିଷ୍ଟମ କ'ଣ ସବୁ ଏଠାରେ ଅଛି?
ଏଠି ଆପଣଙ୍କର ବ୍ୟାକ୍ଟେରିଆଲ ଗ୍ରୋଥ୍ ହେଇପାରିବନି, କାହିଁକିନା ଇନସାଇଡ୍ ଆଉ
ଫ୍ଲୋର ରହିଛି, ଏଠି ବ୍ୟାକ୍ଟେରିଆ ରହିପାରିବେନି? କ'ଣ ପାଇଁ ଏ ଫ୍ଲୋର କେମିତିଆ ଫ୍ଲୋର ବ୍ୟାକ୍ଟେରିଆ ରହିପାରିବ?
ଆପଣଙ୍କର ଏଠି ଯେଉଁ ଭିନାଇଲ୍ ଅଛି, ପିଭିସି ଭିନାଇଲ୍ ଗୁଡ଼ା ଅଛି, ସେଥିରେ ଆପଣଙ୍କର ଦେଖନ୍ତୁ କାର୍ବନ କୋଟେଡ୍ ଅଛି। ତଳେ ଆପଣଙ୍କର ତା ଅଣ୍ଡରରେ ଦିଆହେଇଛି ଆପଣ କାର୍ବନ, ଯେଉଁ ଇଲେକ୍ଟ୍ରିକାଲ କଣ୍ଡକ୍ଟ ଇଣ୍ଟେନ୍ସିଟି କଣ୍ଡ୍ୟୁଟ୍ ହେବ, ସେଇଟା ଆପଣଙ୍କର ଥ୍ରୋ ପାସ୍ ହେଇଯିବ ଗ୍ରାଉଣ୍ଡରେ।
ଆଣ୍ଟି ବ୍ୟାକ୍ଟେରିଆଲ ଫ୍ଲୋର କହୁଛନ୍ତି, ଏଠି ବ୍ୟାକ୍ଟେରିଆ ରହିପାରିବେନି ଓଟି ଭିତରେ। ଆଚ୍ଛା, ଏକାଥରେ କେତେଟା ଅପରେସନ ହେଇପାରିବ? କେତେଟା ଓଟି ଏଠି ଅଛି?
5ଟା ଓଟି ଅଛି ଆଜ୍ଞା, 5ଟା ଅପରେସନ୍ ହେଇପାରିବ ଆଜ୍ଞା।
ଆଚ୍ଛା, କେମିତି ଚଲେଇବେ ଏସବୁ ମେସିନାରୀ? ଆପଣ କହୁଛନ୍ତି ମେସିନାରୀ ସବୁ ବାହାରୁ ଫରେନ୍ରୁ ଆସିଛି, ଏଠି ନିୟୋଜିତ କରାଯାଇଛି, କେମିତି ଆକୁ ଚଲେଇବେ ଏକ୍ସପର୍ଟ ମାନେ?
ଆମେ ତ ଟ୍ରେନିଂ ଦେଇଦେବୁ ସବୁ, ଯେତେ ଟେକ୍ନିସିଆନ୍ ରହିବେ ଆମେ ସବୁ ଟ୍ରେନିଂ ଦେବୁ, ଟ୍ରେନିଂ ଦେଲେ ସେମାନେ ଚଲାଇବେ, ଆଉ କିଛି ଅସୁବିଧା ନାହିଁ।
ଏବେ ଯେଉଁ ଏଇ ମଡୁଲାର ଓଟିର ବ୍ୟବସ୍ଥା କରାଯାଇଛି କ୍ୟାପିଟାଲ ହସ୍ପିଟାଲରେ, 16 କୋଟି ଟଙ୍କା ଖର୍ଚ୍ଚ କରିକି ୟୁକେ, ଜର୍ମାନ ଆଉ ବାହାରୁ ସବୁ ବିଦେଶରୁ ଯନ୍ତ୍ରପାତି ଆସିଛି, ଅଟୋମେଟିକ୍ ମେସିନାରୀ ଆସିଛି, ଏଠି ନିୟୋଜିତ କରାଯାଇଛି। ତା ଫଳରେ ଏଠି ଅପରେସନ୍ ଯେଉଁ ରହିଛି ପ୍ରୋସେସ୍ ତା ଆହୁରି ସହଜ ସରଳ ହୋଇପାରିବ ଓ ରୋଗୀମାନେ ମଧ୍ୟ ତାର ଉପଲବ୍ଧି ପାଇପାରିବେ। ତ ନିହାତି ଭାବେ କ୍ୟାପିଟାଲ ହସ୍ପିଟାଲରେ ଏଇ ଯେଉଁ ମଡୁଲାର ଓଟି ରହିଛି, ଏହା ଖୁବ୍ ଶୀଘ୍ର ଏକ ସପ୍ତାହ ପରେ କାର୍ଯ୍ୟକ୍ଷମ ହେବ ଓ ଆଜି ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।